ଅଖିମୁଠି ଅନୁକୂଳ କଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। ସାଥିରେ ଦୁଇ ପୁଅ ସିଦ୍ଧାର୍ଥ ଏବଂ ମନ୍ମଥଙ୍କୁ ସାଙ୍ଗରେ ଧରି ଏକ ବିରାଟ ପଟୁଆରରେ ଛତାବର ଛକ ନିକଟରୁ ଏକ ବିରାଟ ପଟୁଆରରେ ପାଇକ ଆଖଡ଼ା କରି ବିଲ ନିକଟକୁ ଯାଇଥିଲେ। ସେଠାରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଧାନ ବୁଣା ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ କଂଗ୍ରେସର ଆଇନ ସେବା ଅଧିକାରୀ ଶିବାନନ୍ଦ ରାୟ, ବ୍ଲକ କଂଗ୍ରେସ ସଭାପତି ବାବୁଲି ରାଉତରାୟ ଏବଂ କଂଗ୍ରେସର ଶତାଧିକ କର୍ମୀ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ।
ସ୍ୱୟଂ ଜଗନ୍ନାଥ ଏବଂ ଶିବ, ହର, ପାର୍ବତୀ, ଗଣେଶ, କାର୍ତ୍ତିକ ଆଜି ମନ୍ଦିରରୁ ଆସି ଚାପ ଖେଳନ୍ତି। ଆଜି ହେଉଛି ଜୟଦେବଙ୍କ ଜନ୍ମ। ଆଜି ହେଉଛି ଆମର ମୁଠି ଧାନ ଅନୁକୂଳ। ଆଜି ଛତାବର ଠାରେ ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ମିଳିମିଶି ପ୍ରତିବର୍ଷ ଆମେ ଅକ୍ଷୟ ତୃତୀୟା ଗୋଟେ ପଞ୍ଚାୟତରେ କରିଥାଉ। ଏଥର ଆମେ ଛତାବର ପଞ୍ଚାୟତରେ କରିଛୁ। ଜନସମର୍ଥନ ବିପୁଳ ସଂଖ୍ୟାରେ ମିଳୁଛି। ଲୋକଙ୍କର ଉତ୍ସାହ ଦୁନିଆ। ପାଗ ବଢ଼ିଆ ଦେଇଛି ଇନ୍ଦ୍ର ଦେବତା, ଏଡ଼େ ସୁନ୍ଦର ପାଗ ଦେଇଛି। ଆମେ ଧାନ ବୁଣୁଛୁ, ଟୁପୁଟୁପୁ ବର୍ଷା ହେଉଛି, ଗଜା ହେବା ପାଇଁ ସୁବିଧା ହେବ।
ମୋର ଅଜା, ମୋର ଜେଜେ ସମସ୍ତେ ଚାଷୀ ଥିଲେ। ମୁଁ ବହୁତ ଖୁସି ତାଙ୍କ ଭଳିଆ ମାନେ ମତେ କିଛି ସମୟ ମିଳିଲା। ମୁଁ ପ୍ରଥମ ଥର ମୁଁ ଫିଲ୍ଡରେ ଓହ୍ଲେଇଛି, ତ ମତେ ବହୁତ ଖୁସି ଲାଗିଲା ତାଙ୍କ ସାଥିରେ ରହିକି। ମାନେ ଏତେ ଖୁସିର ଦିନ ଇଏ, ଆଉ ଏଭଳିଆ ପାଗ ଯେମିତି ହେଲେ ଭଗବାନଙ୍କର, ଲକ୍ଷ୍ମୀଙ୍କର ଯେମିତି ହେଲେ ଆଶୀର୍ବାଦ ଅଛି। ମୁଁ ଭାବୁଛି ଯେ ଏ ବର୍ଷ ବହୁତ ଭଲ ଫସଲ ହବ। ଆମେ ସମସ୍ତେ ଚାଷୀଙ୍କୁ ସପୋର୍ଟ କରିବା ଦରକାର।